ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆମେ ଯେଉଁ ନବନିଧିର କଥା ହେଉଛନ୍ତି, ନବନିଧିର ଭିତରୁ ଗୋଟେ ନିଧି ହେଉଛି ନୀଳନିଧି। ନୀଲ ମାନେ ନୀଳା, ଯେଉଁଟାକି କହନ୍ତି ନା ମୋତି, ହୀରା, ଲୀଳା, ମାଣିକ। ଲୀଳାକୁ ଆମେ ନୀଳା ଯେଉଁଟାକି ଆମେ ପାଇବା ବହୁତ କଷ୍ଟ। ନୀଳାକୁ ଯେଉଁମାନେ ଆମେ କ'ଣ କରିଥାନ୍ତି, ନୀଳା ଯେଉଁଟାକି ତାର ଅରିଜିନାଲ ଜିନିଷ ହେଉଛି ବ୍ଲୁ କଲର୍ର, ଯେଉଁଟାକି କୋହିନୂର ହୀରା, ବ୍ଲୁ ଯେଉଁଟା ଆସିବ, ବ୍ଲୁ କୋହିନୂର ହୀରା ସମସ୍ତଙ୍କ ପାଖରେ କ'ଣ ଥାଏ କି ନଥାଏ? ବହୁତ ରେୟାର ସେଇଟା। ଦିନଟାକୁ ଆମେ ଯେତେବେଳେ ଦେଖିଥାନ୍ତି ପୁରା ଆଲୋକମୟ ଥାଏ, ଯେତେ ସବୁ ଗୁପ୍ତ ଜିନିଷ ଅନ୍ଧାରରେ ହୋଇଥାଏ। ଏବଂ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଡୁବି ଯାଇଥାନ୍ତି ବା ଅସ୍ତ ହେଇଯାଇଥାନ୍ତି, ସେତେବେଳେ ରାତ୍ର ସମୟ ଆସିଥାଏ। ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଜିନିଷକୁ ନିଆଯାଇଥାଏ କାହାକୁ ନ କହିକି, ରାତିରେ ତ ନିଆଯାଇଥାଏ। ଏବଂ ଆମେ ବିଶେଷ ଭାବରେ ଡରିଥାନ୍ତି କେଉଁ ସମୟକୁ? ରାତ୍ର ସମୟକୁ, କାଳେ ଆମ ଜିନିଷ ବି କିଏ ନେଇଯିବ କି, ସେମିତି ଥାଏ ଡର। ତ ଯେତେବେଳେ ନୀଳ ନିଧିର କଥା ଉଠୁଛି, ସେତେବେଳେ ହେଉଛି କୋହିନୂର ହୀରା, ନୀଳ ରଙ୍ଗର କୋହିନୂର ହୀରାର ଫଟୋ ଆପଣ ଗୁଗୁଲରୁ ବାହାର କରିଦେବେ। ଏହାକୁ କେଉଁଠି ରଖିବେ? ତାର ଚାରିପାଖଟା ଗୋଲ୍ଡେନ୍ କଲର୍ ଥିବ, ନହେଲେ ଡିପ୍ ବ୍ଲୁ କଲର୍ର ଫ୍ରେମ୍ ଥିବ। ତାକୁ ଆପଣଙ୍କର କେଉଁଠି ପଶ୍ଚିମ ଦିଗରେ ଲଗାଇବେ। ଏ ହେଉଛି ମନିକୁ ଆଟ୍ରାକ୍ଟ କରିବ ଏବଂ ଆପଣଙ୍କର ଯେଉଁ ଗୁପ୍ତ ଜିନିଷ ରହିଲା, ମନି, ନୀଲ ନିଧି ଆଟ୍ରାକ୍ଟ ଟୁ ମନି, ତ ମନିକୁ ଏଇଟା ଆଟ୍ରାକ୍ଟ କରିବ। ଆପଣଙ୍କର ପଶ୍ଚିମ ଦିଗରେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ସ୍ଥାୟୀ ଜିନିଷକୁ ରଖିଥାନ୍ତି କେଉଁଠି, ପଶ୍ଚିମ ଦକ୍ଷିଣରେ ହିଁ ତ ଆମେ ଆମର ଧନ ସମ୍ପତ୍ତିକୁ ସବୁ ରଖିଥାନ୍ତି। ସେଇ ପାର୍ଟରେ ଜଷ୍ଟ ସାଉଥ ପଟେ ଲଗେଇବେନି, ପଶ୍ଚିମ ପଟକୁ, ଯେଉଁଠି ଆପଣଙ୍କର କୋହିନୂରର ବ୍ଲୁ କଲର୍ର ଡାଇମଣ୍ଡ ଯେଉଁଟା ରହିଲା, ତାର ଫଟୋକୁ ଆପଣଙ୍କର ପଶ୍ଚିମ ଦିଗରେ ଲଗେଇବେ। ଏହାଦ୍ୱାରା କ'ଣ ହେବ? ମନି ଆଟ୍ରାକ୍ଟ ହେବ। ଏବଂ ତା ସହିତ ଯେଉଁ ଜିନିଷକୁ ଆପଣ ଛୁପେଇକି ରଖିଛନ୍ତି, ଆପଣ ଆପଣଙ୍କର ଗୁପ୍ତ ଧନକୁ, ଏହା ଯେଉଁଟାକି ଯେତେବେଳେ ଆମେ ଗୋଟେ ବହୁତ ମୂଲ୍ୟବାନ ସୁନା ହୀରା ରହିଛି, ଆମେ କେତେବେଳେ ବିକ୍ରି କରିଥାନ୍ତି? ଯେତେବେଳେ ଆମକୁ ବହୁତ ରୋଗ, କଷ୍ଟ, ଋଣ ସବୁ ଆସିଥାଏ, ସେତେବେଳେ ଏକ୍ସଟ୍ରିମ୍ ଲେବୁଲରେ ଯାଇକି ଆମେ ସୁନା ବିକ୍ରି କରିଥାନ୍ତି କି ହୀରା ବିକ୍ରି କରିଥାନ୍ତି। କିନ୍ତୁ ଯଦି ଆପଣ ଯେଉଁଟାକି ନୀଲନିଧିର କଥା ହେଉଛି, ନୀଲନିଧି ବ୍ଲୁ କୋହିନୂର ହୀରାକୁ ଆପଣ ପିକ୍ଚରଟା ଲଗେଇବେ, ଆପଣଙ୍କର ଯେଉଁ ଗଚ୍ଛିତ ଥିବା ଯେଉଁ ଧନ, ଆପଣଙ୍କର ଗୁପ୍ତ ଧନ ରହିବ ଏବଂ ସେଇଟା ତାର ପୁଞ୍ଜିକୁ ସେଇଟା ସେ ବଢ଼େଇବ। ଆଟ୍ରାକ୍ଟ ଟୁ ମନି, ପଇସା ଆସିବ ନା। ତ ନୀଲନିଧିର ବ୍ୟବହାରକୁ ଆପଣ ଏଇଭଳି ଭାବରେ କରିବେ। ସୂର୍ଯ୍ୟ ଯେତେବେଳେ କେଉଁଠି ଯାଇକି, ଆମେ ତ ଜାଣିଛନ୍ତି ନା, ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ତ ପଶ୍ଚିମରେ ହିଁ ଯାଇକି ରହୁଛନ୍ତି। କେଉଁଠି ରହୁଛନ୍ତି? ପଶ୍ଚିମରେ। କିନ୍ତୁ ସୂର୍ଯ୍ୟ ସ୍ଥିର। କିନ୍ତୁ ଆମେ ପାଠ ପଢ଼ିଛନ୍ତି ସେମିତି ହିସାବରେ କି ସୂର୍ଯ୍ୟ ଉଦୟ ହେଉଛନ୍ତି, ତାର ଅସ୍ତ ରହିଛି। ହେଲେ ଅସ୍ତ ହେଉଛନ୍ତି କେଉଁଠି? ପଶ୍ଚିମ ଦିଗରେ ହିଁ ରହୁଛନ୍ତି। ପୁଣି ଆମେ ତା ପରଦିନ କେଉଁଠି ଦେଖୁଛନ୍ତି ତାଙ୍କୁ? ଆମେ ପୂର୍ବ ଦିଗରେ ଦେଖୁଛନ୍ତି। ତେଣୁ ପଶ୍ଚିମ ଦିଗରେ ଆପଣ ଏ ଫଟୋକୁ ଆପଣ ଲଗାଇବେ, କୋହିନୂର ହୀରା, ଯେଉଁଟାକି ବ୍ଲୁ କଲର୍ ଆସିଥିବ, ତାର ସେପ୍ ଯେମିତି ଡାଇମଣ୍ଡ କଟିଂ ଥିବ, ଯେମିତି ହୀରାର ଏକ ସୁନ୍ଦର ଗ୍ଲେଜ୍ କରୁଥିବା ପିକ୍ଚରକୁ ଆପଣ ସୁନ୍ଦର ଭାବରେ ଆପଣଙ୍କର ଘରର ପଶ୍ଚିମ ଦିଗରେ ଲଗାନ୍ତୁ। ଏଟାକୁ ଆପଣଙ୍କର ଅର୍ଥ ବଢ଼ିବ, ଚୋରି ହେବନି ଘରେ, ଆପଣଙ୍କର କୌଣସି ଜିନିଷ ଅନ୍ନେସେସରି ଖର୍ଚ୍ଚ ହେବ ନାହିଁ। ଏବଂ ତା ସହିତ ଆପଣଙ୍କୁ ଗୁପ୍ତ ଜାଗା ଯେଉଁଟାକି ଛୁପା ହେଇକି ରଖିବାର ଜାଗା ହେଉଛି ପଶ୍ଚିମ। ତେଣୁ ଆପଣଙ୍କୁ ଆପଣଙ୍କର ଦେଖିବେ ବହୁତ ଜଣଙ୍କର ଗୁପ୍ତ ଧନର ପ୍ରାପ୍ତି ଥାଏ, ସେମିତି ସେମାନଙ୍କୁ ଯଦି ସେ ଯୋଗ ଥିବ ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ, ଚୋରି ହେବ ନାହିଁ, ମନି ଆପଣଙ୍କ ପାଖକୁ ବହୁତ ଆସିବ। ନୀଲ ନିଧିକୁ ଏମିତି ଭାବରେ ଆପଣ ବ୍ୟବହାର କରନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।